ମହଙ୍ଗା ପଡ଼ିଲା ଟ୍ରମ୍ପଙ୍କର ଟାରିଫ ନୀତିକୁ ସମାଲୋଚନା କରିବା। ଭାରତ ଉପରେ ଆମେରିକାର ଟାରିଫ ଲାଗୁକୁ ସମାଲୋଚନାର ଦିନକ ପରେ ଜନ୍ ବୋଲ୍ଟନଙ୍କ ଘରେ ଏଫବିଆଇର ରେଡ୍। ଟ୍ରମ୍ପଙ୍କର ପୂର୍ବତନ ପରାମର୍ଶଦାତା ଜନ୍ ବୋଲ୍ଟନଙ୍କ ଘରେ ଚଢ଼ାଉ କରିଛି ଏଫବିଆଇ। ଭାରତ ଉପରେ ଲାଗୁ ହୋଇଥିବା ଟାରିଫକୁ ନେଇ ସେ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା କରିଥିଲେ। ତେବେ ମେରିଲ୍ୟାଣ୍ଡର ବେଥେସଡାରେ ଥିବା ବୋଲ୍ଟନଙ୍କ ଘରେ ଏବଂ ତାଙ୍କ ୱାଶିଂଟନ ଡିସି ଅଫିସରେ ରେଡ୍ କରାଯାଉଛି। ଏହା ଏକ ଜାତୀୟ ସୁରକ୍ଷା ତଦନ୍ତର ଅଂଶ ବୋଲି କୁହାଯାଉଛି। ତେବେ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏଫବିଆଇ ଏଜେଣ୍ଟମାନେ ମିଶନରେ ଅଛନ୍ତି। ବୋଲ୍ଟନ ଗତକାଲି ଭାରତ ଉପରେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା 50% ଟାରିଫକୁ ଭାରତ ଆମେରିକା ସମ୍ପର୍କରେ ଏକ ଭୁଲ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ, ଏହି ଟାରିଫ ଭାରତକୁ ରୁଷିଆ ଏବଂ ଚୀନ ସହିତ ନିକଟତର କରାଇପାରେ, ଯାହା ଆମେରିକାର ଦୀର୍ଘକାଳୀନ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। ସେ ଟ୍ରମ୍ପଙ୍କୁ ଅସ୍ୱାଭାବିକ ରାଷ୍ଟ୍ରପତି ବୋଲି ମଧ୍ୟ କହିଥିଲେ। ଟ୍ରମ୍ପ କହିଛନ୍ତି, ତାଙ୍କୁ ଏହି ଚଢ଼ାଉ ବାବଦରେ କିଛି ଜଣାନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଦୁଇଟି ପ୍ରସଙ୍ଗ ଏଠି ସାମ୍ନାକୁ ଆସୁଛି। ସେପଟେ ଟ୍ରମ୍ପଙ୍କର ଘନିଷ୍ଠ ସର୍ଜିଓ ଗୋର ପରବର୍ତ୍ତୀ ରାଷ୍ଟ୍ରଦୂତ, ଅର୍ଥାତ୍ ନୂଆ ରାଷ୍ଟ୍ରଦୂତ, ଏପଟେ ପରାମର୍ଶଦାତା ଯିଏ ରହିଛନ୍ତି ତାଙ୍କ ଘରେ ଏଫବିଆଇ ରେଡ୍ କରାଯାଉଛି, କିନ୍ତୁ ଅପରପକ୍ଷରେ ଟ୍ରମ୍ପ କହୁଛନ୍ତି ଏ ବାବଦରେ ସେ କିଛି ଜାଣନ୍ତି ନାହିଁ। ଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ରାଷ୍ଟ୍ରପତିଙ୍କ ବିନା ଅଜାଣତରେ ଏଫବିଆଇ ଜଣେ ପୂର୍ବତନ ଯିଏ ସିକ୍ୟୁରିଟି ଆଡଭାଇଜର ଥିଲେ ରାଷ୍ଟ୍ରପତିଙ୍କର ବୋଲ୍ଟନ, ତାଙ୍କୁ ରେଡ୍ କରିବା ଏଫବିଆଇ ତରଫରୁ ଏଇଟା ଅସମ୍ଭବ। ଏଇଟା ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି କରାଯାଇଛି ସ୍ପଷ୍ଟ। ତାର କାରଣ ହଉଛି ଯେ ବୋଲ୍ଟନ ନିରବିଚ୍ଛିନ୍ନ ଭାବରେ ମୂଳରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଟ୍ରମ୍ପ ବିଶେଷ କରିକି ଟାରିଫ ତ ବିରୋଧ କରୁଛନ୍ତି, ତାଙ୍କୁ ଅସ୍ୱାଭାବିକ ପ୍ରେସିଡେଣ୍ଟ କହୁଛନ୍ତି, କିନ୍ତୁ ଭାରତ ଉପରେ ଯୋଉ ଟାରିଫ ବସୁଛି, ଦକ୍ଷିଣ ଏସିଆରେ ଯୋଉଟା ଜିଓ ଷ୍ଟ୍ରାଟେଜି ଥିଲା ଆମେରିକାର, ତା ଓଲଟା ହଉଛି। ସିଏ ଚୀନ କି କଣ୍ଟେନ କରିବା ପାଇଁ, ଚେକ୍ ଦେବା ପାଇଁ ସହିତ ବନ୍ଧୁତା ଆମେରିକା ପ୍ରତିଷ୍ଠା କରିବା ଦୀର୍ଘଦିନ ଧରିକି ତାର ଏକ ବ୍ୟାପକ ପରିବର୍ତ୍ତନ ହେଇଛି। ତାର ତୀବ୍ର ସମାଲୋଚକ ବୋଲ୍ଟନ ଥିଲେ। ତ ଇଏ ଯୋଉ ପୋଷ୍ଟ ଅଛନ୍ତି, ସେ କହୁଛନ୍ତି କ୍ଲାସିଫାଏଡ ଡକୁମେଣ୍ଟ ତାଙ୍କ ପାଖରେ ଅଛି, ନିରାପତ୍ତା ଦୃଷ୍ଟିରୁ ତାଙ୍କ ଉପରେ Federal Bureau of Investigation raid କରୁଛି। କିନ୍ତୁ ଏଥିରେ ସ୍ପଷ୍ଟ, ଏଥିରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଟ୍ରମ୍ପ ସହି ପାରନ୍ତି ନାହିଁ ତାଙ୍କ ସମାଲୋଚକ ମାନଙ୍କୁ ଏବଂ ଯୋଉଭଳି ଭାବରେ କହୁଛନ୍ତି ବା ଯୋଉ ଭାଷାରେ କହୁଛନ୍ତି, ଏଟା ଆମେ ଜାଣିଛନ୍ତି। ଏଲନ ମସ୍କ କଥା ହଉ ବା ଅଲଗା ବିରୋଧୀ ମାନଙ୍କ କଥା ହଉ, ବାଇଡେନକୁ ଯୋଉଭଳିଆ ସେ ସମାଲୋଚନା କରନ୍ତି। ତେଣୁ ବୋଲ୍ଟନ ଯୋଉ ଭାରତ ପ୍ରତି ଯୋଉ ନୀତି ଟ୍ରମ୍ପଙ୍କର 50% ଟାରିଫ ବା ଭାରତକୁ ଆଇସୋଲେଟ କରିଦେବା, ଯାହାଫଳରେ ସେ ଚୀନ ଏବଂ ରଷିଆର ଆହୁରି ନିକଟତର ହେବେ, ଆମେରିକାର ସ୍ୱାର୍ଥ ବ୍ୟାହତ ହେବ, ଇଏ ହଉଛି ବିଶ୍ଳେଷଣ ବୋଲ୍ଟନଙ୍କର। ସେ କଥା ସେ ଖୋଲାଖୋଲି ଭାବେ କହି ଆସିଛନ୍ତି, ଏଇଥିପାଇଁ ଏଟା କରାଯାଇଛି। ଦ୍ୱିତୀୟ କଥା ହେଲା, ତାଙ୍କର ଯୋଉ ଆମ୍ବାସଡର ଯୋଉଟା ଲେଟ୍ ଦେଲେ ଭାରତକୁ, ଅଲଗା ଦେଶର ଆମ୍ବାସଡରଙ୍କୁ ନିଯୁକ୍ତି ଶୀଘ୍ର ଦେଇଥିଲେ ମଧ୍ୟ ଭାରତକୁ ବହୁତ ଭାବିଚିନ୍ତିକି ତାଙ୍କର ଅତି ଘନିଷ୍ଠ ସର୍ଗିଓ ଗୋର, ଯିଏ ସେ ଡାଇରେକ୍ଟର ଥିଲେ ପ୍ରେସିଡେନ୍ସିଆଲ ପର୍ସନାଲ ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ଡାଇରେକ୍ଟର ରାଷ୍ଟ୍ରପତିଙ୍କ ଅଫିସରେ, ତାଙ୍କୁ ନିଯୁକ୍ତ କରିଛନ୍ତି। ତା ସହିତ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସ୍ପେସିଆଲ ଏନଭୟ ହେବେ ଦକ୍ଷିଣ ଏବଂ କେନ୍ଦ୍ର ଏସିଆ ପାଇଁ। ତା ଅର୍ଥ ବାଂଲାଦେଶ, ପାକିସ୍ତାନ ଭଳିଆ ରାଷ୍ଟ୍ର ଦାୟିତ୍ୱରେ ମଧ୍ୟ ସେ ରହିବେ, କାରଣ ବାଂଲାଦେଶ, ପାକିସ୍ତାନରେ
ପ୍ରଫେସର ବେହେରା, ଦାୟିତ୍ୱରେ ତ ରହିବେ, କିନ୍ତୁ ଇଏ କୋଉଠି ନା କୋଉଠି ମହଙ୍ଗା ପଡ଼ିଛି ଟ୍ରମ୍ପଙ୍କୁ ବୋଲ୍ଟନଙ୍କର ସମାଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଇଏ ଏଫବିଆଇ ରେଡ୍ର ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।